କ'ଣ ଆପଣ ଛେଳି କିଣିବା ପାଇଁ ଚାହୁଁଛନ୍ତି ଅଥବା ବିକ୍ରି କରିବା ପାଇଁ ଚାହୁଁଛନ୍ତି? କ'ଣ ଆପଣଙ୍କ ଛେଳିର ସଠିକ୍ ମୂଲ୍ୟ ଆପଣ ପାଇପାରୁନାହାନ୍ତି? ତେବେ ଏବେ ହିଁ ଇନଷ୍ଟଲ୍ କରନ୍ତୁ e farming mobile application. E farming mobile application ଚାଷୀଙ୍କୁ ଦେବ ସମ୍ମାନ।
ୟାକୁ ମୁଁ ନେଇକି ଆସିଥିଲି ହରିୟାଣା କର୍ଣ୍ଣାଲରୁ ନେଇକି ଆସିଥିଲି। ହୋଲଷ୍ଟିନ୍ ତ ଆମର ଏଇଟା ଫାର୍ଷ୍ଟ ଲାକ୍ଟେସନ୍ ଅଛି। ଏଇଟା ଫାର୍ଷ୍ଟ ଲାକ୍ଟେସନ୍, ଏଇ 18 ଲିଟର ପାଖାପାଖି ଦେଉଛି ଏବେ। ଟିକେ ସପ୍ଲିମେଣ୍ଟ ତାଙ୍କୁ ଦରକାର, ଯେମିତିକି ପ୍ରୋଟିନ୍, କ୍ୟାଲସିୟମ୍, ଆଇରନ୍ ସବୁ, ସେଇଟାର ପୁରା କମ୍ବିନେସନ୍ ଆଜୋଲାରେ ହିଁ ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଢେଙ୍କାନାଳ ଜିଲ୍ଲାରେ, ଯେଉଁଠି ଜଣେ ଚାଷୀ ଭାଇଙ୍କ ସହିତ ଦେଖା କରିବୁ ଯିଏକି ଗୋପାଳନ କରୁଛନ୍ତି। ଆଜିକା ଯୁଗରେ ଗୋପାଳନ କରୁଥିବା ଚାଷୀ ବହୁତ କମ୍ ଦେଖିବା ପାଇଁ ମିଳନ୍ତି। ତେବେ ଯେଉଁ ଯୁବ ଚାଷୀ ଜଣକ ଅଛନ୍ତି, ସେ ବହୁତ ଅଳ୍ପ ବୟସରୁ ଗୋପାଳନ ଆରମ୍ଭ କରିଛନ୍ତି ଏବଂ ସେ ଚାକିରି ଛାଡ଼ି ନିଜର ଫାର୍ମଟେ ସେଟଅପ୍ କରାଇଛନ୍ତି। ତେବେ ସିଏ କେଉଁଭଳି ଭାବରେ ଲାଭ ପାଉଛନ୍ତି ବା କେଉଁଭଳି ଭାବରେ ଗୋପାଳନ କରୁଛନ୍ତି, ସେସବୁ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓଟିରେ ଆମେ ଦେବୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରେ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଦେବାଶିଷ ସାହୁ, ଘର ହେଲା ଖଟୁଆହାତା, ଢେଙ୍କାନାଳରୁ 17 କିଲୋମିଟର ଏଇଟା ରହିବ ମୋ ଫାର୍ମଟା ଯେଉଁଠି ଅଛି ଏବେ। ମୋର ତ ଡେୟାରୀ ଫାର୍ମ ଏବେ 6 ମାସ ହେଇଗଲାଣି। 3ଟା ଗାଈରୁ ମୁଁ ଷ୍ଟାର୍ଟ କରିଥିଲି। ଏବେ ପାଖାପାଖି 15ଟା ଗାଈ ମୋ ପାଖରେ ଅଛନ୍ତି।
ଯେତେବେଳେ ଆପଣ ଆରମ୍ଭ କଲେ, ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ଆରମ୍ଭ କରିବା ପୂର୍ବରୁ ମୁଁ ଜବ୍ କରୁଥିଲି, NHI ପ୍ରୋଜେକ୍ଟରେ ଥିଲି। ଜବ୍ ଛାଡ଼ିକି ମୁଁ ଷ୍ଟାର୍ଟ କରିଛି।
ଆଚ୍ଛା, ପଢ଼ାପଢ଼ି କ'ଣ କରିଛନ୍ତି ଆପଣ?
ମାର୍କେଟିଂ ଥିଲା ମୋର MBAରେ। ଦେନ୍ ତ ଏଇଠି ଷ୍ଟାର୍ଟ କରିଛି 6 ମାସ ହେଲା।
ଚାକିରି ଛାଡ଼ି ନୂଆ ଫାର୍ମ କରିବା ପାଇଁ ମନସ୍ଥ କଲେ, ସେ ସମୟରେ ନିଶ୍ଚିତ ଭାବରେ ଘରୁ କିଛି ପ୍ରେସର ଥିବ ବା ଅନ୍ୟାନ୍ୟ ଜାଗାରୁ କିଛି ପ୍ରେସର ଥିବ। ସାଧାରଣତଃ ଏଇ ଜିନିଷ ହୁଏ।
ନିହାତି।
ଆପଣଙ୍କ କ୍ଷେତ୍ରରେ କ'ଣ ଦେଖାଦେଇଥିଲା?
ଘରୁ ତ ସେମିତି ପ୍ରେସର ନଥିଲା, ଘରୁ ବି ସପୋର୍ଟ କରିଥିଲେ। ଘର ସପୋର୍ଟ ପାଇଁ ହିଁ ମୁଁ ଆଜି ଏଇ ପର୍ଯ୍ୟନ୍ତ ଅଛି। ଆକ୍ଚୁଆଲି ମୋ ୱାଇଫ୍ ମୋତେ ବହୁତ ସପୋର୍ଟ କରିଛି। ଆଉ ଅଶେଷ ଧନ୍ୟବାଦ ମୁଁ ପ୍ରଥମେ ଭାଇଙ୍କୁ ଦେବି, କାରଣ ମୋ ଭାଇଙ୍କର ଫୁଲ୍ ସପୋର୍ଟ ଥିଲା ଆଉ ଫାଇନାନ୍ସିଆଲି ସିଏ ମୋତେ ପୁରା ସପୋର୍ଟ କଲେ। ତ ୱିଦାଉଟ୍ ଫାଇନାନ୍ସରେ ଆମେ ଆଗକୁ ଆଗେଇ ପାରିବାନି। ତ ଯେଉଁଟାକି ଫାଇନାନ୍ସିଆଲ ବ୍ୟାକଅପ୍ ମୋତେ ମୋ ଭାଇ ଦେଇଛନ୍ତି, ଏବେ ବି କରୁଛନ୍ତି ହେଲ୍ପ। ତ ତାଙ୍କ ପାଇଁ ମୁଁ ଷ୍ଟାର୍ଟ କରିପାରିଛି।
ନିଶ୍ଚିତ ଭାବରେ ଯଦି ଦେଖିବା, ଜଣେ ସାଧାରଣ ପାଠ ପଢ଼ୁଆ ପିଲା ଯଦି ଫାର୍ମିଂକୁ ଯାଉଛନ୍ତି, ତାଙ୍କର ଫ୍ୟାମିଲି ସପୋର୍ଟ ନିଶ୍ଚିତ ଭାବରେ ଦରକାର।
ନିହାତି।
ତେଣୁ ଆପଣଙ୍କର ଯେଉଁମାନେ ବି ଆପଣଙ୍କୁ ସପୋର୍ଟ କରିଛନ୍ତି, ଆପଣଙ୍କ ଭାଇ ହୁଅନ୍ତୁ, ଆପଣଙ୍କ ୱାଇଫ୍ ହୁଅନ୍ତୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ନୂଆ ଜିନିଷଟେ ଆପଣଙ୍କୁ କରିବା ପାଇଁ ସିଏ ମାନେ ରାସ୍ତାଟେ ଦେଖେଇଲେ ବା ଫାଇନାନ୍ସିଆଲି କିଛି ସପୋର୍ଟ ମଧ୍ୟ କଲେ। ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ଆପଣଙ୍କ ପାଖରେ କେତେ ଯେଉଁ ଗାଈ ଅଛନ୍ତି?
ଏବେ ମୋ ପାଖରେ 15ଟା ଗାଈ ଅଛନ୍ତି, 15 କାଉସ୍ ଅଛନ୍ତି, 2ଟା ହିପର ଅଛନ୍ତି।
ଆଚ୍ଛା।
ଏଇନା 17ଟା ଅଛନ୍ତି।
ଟିକେ ଫାର୍ମ ଭିତରକୁ ଯାଇକି ଦେଖିବା କେଉଁଭଳି ଭାବରେ ଆପଣଙ୍କର ଫାର୍ମ ଅଛି।
ଦେଖିପାରିବେ।
ଆମେ ଭାଇ ଦେଖୁଛୁ ଆପଣଙ୍କ ଫାର୍ମ ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି ଏବଂ ଗୋଟେ ଜିନିଷ ହେଉଛି ଆପଣ ମେଟ୍ ପକେଇଛନ୍ତି ଗାଈମାନଙ୍କ ପାଇଁ, ଯେଉଁଟାକି ଗାଈମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏ ଯେଉଁ ମେଟ୍ ପକେଇଛନ୍ତି, କେତେ କ'ଣ ରେଟ୍ରେ ଆସୁଛି ମେଟ୍?
ମ୍ୟାଟ୍ ତ ମୁଁ ଅନଲାଇନ୍ରୁ ମଗେଇଥିଲି, ଯେଉଁଟାକି ମୋତେ 2500 ଟଙ୍କାର କଷ୍ଟିଂ ଆସିଲା।
ମାନେ ଗୋଟେ?
ଗୋଟେ ମ୍ୟାଟ୍।
କେତେ ଫୁଟ ବାଇ କେତେ ଫୁଟ ଅଛି?
ଏଇଟା ଅଛି 6 ଫୁଟରେ 4.5 ଫୁଟ ଅଛି।
ମାନେ ଗୋଟେ ଗାଈ ଶୋଇବା
ଗୋଟେ ଗାଈ ପାଇଁ ଏନଫ୍ ଅଛି ସ୍ପେସ୍, ମାନେ ଆରାମରେ ସେ ଶୋଇପାରିବ ଗୋଟେ ଗାଈ ୟା ଉପରେ।
ସାଧାରଣତଃ କ'ଣ କି ଯେଉଁ ମାନେ ଡେରି ଫାର୍ମର ଅଛନ୍ତି, ସେମାନେ ମେଟ୍ ବ୍ୟବହାର କରନ୍ତି ନାହିଁ, ବହୁତ କମ୍ ଲୋକ ବ୍ୟବହାର କରନ୍ତି। ଆପଣ ଏଇ ଯେଉଁ ମେଟ୍ ପ୍ରଥମରୁ ବ୍ୟବହାର କରିବାର କାରଣ କ'ଣ ଥିଲା?
ମ୍ୟାଟ୍ ପାଇଁ ଆକ୍ଚୁଆଲି ଗାଈମାନେ କମ୍ଫର୍ଟରେ ସେମାନେ ଶୋଇପାରିବେ ଆଉ ତାଙ୍କୁ ଉଠିବାକୁ ବି ପ୍ରୋବ୍ଲେମ୍ ହେବନି। ତାଙ୍କର ଆଣ୍ଠୁରେ ଯେଉଁ ଡିଜିଜ୍ଟା ଦେଖାଯାଏ ଗାଈମାନଙ୍କର, ଫୁଲିଯାଏ ଆଣ୍ଠୁ, ସେଇଟା ତାଙ୍କୁ ବେସିକାଲି ସେଇ ଡିଜିଜ୍ଟା ତାଙ୍କୁ ଜଲ୍ଦି ହେବନି। ଆଉ ମାଷ୍ଟାଇଟିସ୍ଟା ହିଁ ଏମାନଙ୍କର ବଡ଼ ସମସ୍ୟା, ଯେଉଁଟାକି ମାଷ୍ଟାଇଟିସ୍ଠୁ ବି ସେମାନଙ୍କୁ ସେଫ୍ଟି ଦେବ, ଏ ଆରାମରେ ତାକୁ ଇଜିଲି ରହିପାରିବେ ଉପରେ ମ୍ୟାଟ୍ ଉପରେ।
ଯେଉଁ ମେଟ୍ ଲାଷ୍ଟିଂ କେତେ ଦିନ ପର୍ଯ୍ୟନ୍ତ କରିବ? ଧରନ୍ତୁ ଜଣେ ଚାଷୀ ଭାଇ କିଣିବେ, 2500 ଟଙ୍କା ଖର୍ଚ୍ଚ କରୁଛନ୍ତି ଗୋଟେ ଗାଈ ଶୋଇବା ପାଇଁ, ତ ଇଏ କେତେ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ?
ଇଏ ଆକ୍ଚୁଆଲି ନିଜ ଉପରେ ଡିପେଣ୍ଡ କରେ, ଆପଣ ୟାକୁ କେମିତି ୟୁଜ୍ କରୁଛନ୍ତି, ଠିକ୍ରେ ଧୋଉଛନ୍ତି କି ନାହିଁ, କ୍ଲିନ୍ କରୁଛନ୍ତି କି ନାହିଁ। ତ ଇଏ ଇଜିଲି ଆପଣଙ୍କର ଗୋଟେ ବର୍ଷ ଆରାମରେ ପଳେଇବ, ଗୋଟେ ବର୍ଷ।
ମାନେ ଗୋଟେ 2500 ଟଙ୍କାର ମେଟ୍ ଗୋଟେ ବର୍ଷ?
ଗୋଟେ ବର୍ଷ ଇଜିଲି ଆରାମରେ ମେଣ୍ଟେନ୍ କଲେ ଯାଇପାରିବ।
ଆଚ୍ଛା, ୟାଠୁ ଭଲ କ୍ୱାଲିଟି କିଛି ଆସୁଛି କି?
ହଁ, ଭଲ କ୍ୱାଲିଟି ଆସୁଛି। ଭ୍ୟାନସନ୍ର ଆପଣଙ୍କର ଆସୁଛି 35,000 ପଡ଼ିଯିବ ଆପଣଙ୍କୁ, 3500 ଟଙ୍କା। ତାର କ୍ୱାଲିଟି ଆଠୁ 3500, ସରି, 3500 ପଡ଼ିବ।
3500।
ସିଏ ଆପଣଙ୍କର ୟାଠୁ ବି ଭଲ କ୍ୱାଲିଟି ରହିବ, ଗ୍ରିପ୍ଟା ଗାଈଙ୍କର ଭଲ ରହିବ, ଟିକେ ଗ୍ରିପ୍ ରହିବ ତା ଉପରେ।
ଆମେ ଯେଉଁ ମେଟ୍ ଦେଖୁଛୁ, ଏ ମେଟ୍ର ତଳ ପର୍ସନ୍ କିଛି ଅପରିଷ୍କାର ହେଇଯାଉଥିବ ନିଶ୍ଚିତ ଭାବରେ, କାହିଁକିନା ଯେଉଁ ଗୋବର ପଶି ଯାଉଥିବ କି ପରିଷ୍କାର, ତାକୁ କେତେ ଦିନରେ ଧୋଇବା ପାଇଁ ପଡ଼ୁଛି?
ତାକୁ ୱିକଲି ଦୁଇଥର ଧୁଆ ହୁଏ, 3 ଦିନରେ, 3 ଦିନ ୟା 4 ଦିନରେ ଗୋଟେ ଥର ତାକୁ ଧୁଆ ହୁଏ।
ତଳ ପଟଟା
ହଁ, ପୁରା ପରିଷ୍କାର କରାହୁଏ, ମ୍ୟାଟ୍କୁ ଉଠେଇ ଦିଆ ହୁଏ, ତଳ ପରିଷ୍କାର କରାହୁଏ, ବ୍ଲିଚ୍ ପଡ଼େ ତଳେ, ଦେନ୍ ତାପରେ ପୁଣି ମ୍ୟାଟ୍ ପଡ଼େ।
ଆଚ୍ଛା, ଯେଉଁ ଗାଈ ଯାକ ଆମେ ଦେଖୁଛୁ, ଆପଣଙ୍କର ଗାଈର କଣ୍ଡିସନ୍ ବି ବହୁତ ଭଲ ଅଛି। ଏଇ ଯେଉଁ ଗାଈ ଦେଖୁଛୁ ଆମେ, ଏ କେଉଁଠୁ ଆଣିଛନ୍ତି ଆପଣ?
ୟାକୁ ମୁଁ ନେଇକି ଆସିଥିଲି ହରିୟାଣା କର୍ଣ୍ଣାଲରୁ ନେଇକି ଆସିଥିଲି। ତ ହୋଲଷ୍ଟିନ୍ ଗୁଡ଼ାକ ସବୁ ଯାହା ଅଛନ୍ତି କର୍ଣ୍ଣାଲରୁ ନେଇକି ଆସିଥିଲି, ସହିୱାଲ ବି ଆଗରେ ଅଛନ୍ତି।
କେତୋଟି ଗାଈ ଆପଣ ହରିୟାଣାରୁ ଆଣିଥିଲେ?
ମୁଁ ସେଠୁ 8ଟା ନେଇକି ଆସିଥିଲି।
ନିଶ୍ଚିତ ଭାବରେ ଆପଣ ଯେହେତୁ ଗାଈ ବାହାରୁ ଆଣିଛନ୍ତି, ବହୁତ ଲୋକଙ୍କର କ୍ୱେଶ୍ଚନ୍ ମଧ୍ୟ ଥାଏ କି କେଉଁ ଭଳି ଭାବରେ ଗାଈ ଆଣାଯିବ ବା କ'ଣ ଦେଖିକି ଆଣାଯିବ। ଆପଣ ଯେତେବେଳେ ପ୍ରଥମ କରି ଗଲେ ଗାଈ ଆଣିବା ପାଇଁ, ଆପଣ କାହାର ରେଫରେନ୍ସରେ ଯାଇଥିଲେ କି ନିଜେ ଯାଇକି ଆଣିଲେ?
ନା, ମୁଁ ନିଜେ ଯାଇକି ସେଠି ଦେଖିଲି, ଦୁଇ ତିନିଟା ଫାର୍ମ ବୁଲିଲି, ଫାର୍ମ ବୁଲିଲା ପରେ ଚୁଜ୍ କଲି। ଡକ୍ଟରଙ୍କ କନସଲ୍ଟ ବି, ଆମର ଭିଏସ୍ଏସ୍ ଯିଏ ଲୋକାଲ ଭିଏସ୍ଏସ୍, ତାଙ୍କର ବି କନସଲ୍ଟ ନେଲି କି ଆଣିବାଟା ଠିକ୍ ହେବ କି ନାହିଁ, କେଉଁ ଗାଈ ଆଣିଲେ ଆମ କ୍ଲାଇମେଟ୍ରେ ସେ ରହିପାରିବ। ଦେନ୍ ବହୁତ ମାନେ ସଜେସନ୍ ନେଲା ପରେ ହିଁ ମୁଁ ପ୍ରିଫର୍ କଲି କି ଆଣିବା ପାଇଁ ଏମାନଙ୍କୁ।
ଆଚ୍ଛା, ଯେତେବେଳେ ଆଣିଲେ କ'ଣ ପଇସା ଏକା ସାଙ୍ଗେ ଦେଇ ଦେଇଥିଲେ କି ଆପଣ ମାନେ ଆସିଲେ ଜିନିଷ ଆସିଲା ପରେ, ଗାଈ ଆସିଲା ପରେ ପଇସା ଦେଲେ?
ନା, ମୁଁ 50% ସେଠି ପେମେଣ୍ଟ କରିଥିଲି, ଦେନ୍ ଆଫ୍ଟର ଏଠି ଆମର ସେ ଆସିଲା ପରେ ଗାଈ ଆଉ ବାକି 50% ପେମେଣ୍ଟ କରିଥିଲି।
କେଉଁଥିରେ ଆଣିଲେ ଗାଈ ଯାକ?
ଆଇଚରରେ ନେଇକି ଆସିଥିଲି ଏମାନଙ୍କୁ।
ଆଚ୍ଛା, କ୍ୟାରିଂ କଷ୍ଟ ତ ବହୁତ ପଡ଼ୁଥିବ।
ହଁ, ନିହାତି କ୍ୟାରିଂ କଷ୍ଟ ଅଧିକ ପଡ଼ିବ, ବଟ୍ ଗାଈର ବ୍ରିଡ୍ ବି ସେଇଭଳିଆ ଅଛି।
ହଁ, ଧରନ୍ତୁ ସାଧାରଣ ଲୋକ ଜଣେ ଗାଈ ଆଣିବା ପାଇଁ ଚାହିଁବେ, ତ ସେଠୁ ଯେଉଁ ଟ୍ରାନ୍ସପୋର୍ଟିଂରେ ପ୍ରୋବ୍ଲେମ୍ ହୁଏ, ଧରନ୍ତୁ ଗାଈ କେଉଁଠି ବାଟରେ ଓହ୍ଲେଇବ କି କ'ଣ ହେବ, ସେସବୁ ବାବଦରେ କେମିତି କ'ଣ ଆପଣ ମାନେ ବାଟ ବାହାର କରିଥିଲେ?
ସେଠୁ ତ ଗାଈରେ ଆକ୍ଚୁଆଲି ଆଣିବାର କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଆମର ଟିକେ ମାନେ ଓହ୍ଲେଇବାର ଯାହା ବି ପ୍ରୋବ୍ଲେମ୍ ହେଲେ, ଏଠି ମୁଁ ତାକୁ ଆଗୁ ଆରେଞ୍ଜମେଣ୍ଟ କରିଥିଲି କେମିତି ଗାଈ ଆସିକି ଆରାମରେ ଇଜିଲି ଓହ୍ଲେଇ ପାରିବେ, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଇନି।
ସେଠୁ ଆଣିଲା ବେଳେ କିଏ ଟ୍ରକ୍ରେ କେଉଁମାନେ ରୁହନ୍ତି?
ଟ୍ରକ୍ରେ ଆକ୍ଚୁଆଲି ତାଙ୍କର କେୟାର ଟେକର 2 ଜଣ ଥାଆନ୍ତି, ଯେଉଁମାନେ କି ଗାଈଙ୍କୁ ରେଷ୍ଟ ଦେଇ ଦେଇ ଆସନ୍ତି, କାରଣ 5 ଡେର ଜର୍ଣ୍ଣିଂ ପୁରା ଥାଏ, ତ ଏତେ ଲମ୍ବା ଜର୍ଣ୍ଣିଂରେ ସେମାନେ ଷ୍ଟ୍ରେସ୍ରେ ରହିବେ, ତ ସେମାନେ ଗୋଟେ ଗୋଟେ ଦିନ ତାଙ୍କୁ ଦିନରେ ପୁରା ଓହ୍ଲେଇ ଦିଅନ୍ତି, ତାଙ୍କୁ ଖାଇବା ପିଇବା ସେଇଟା ଆରେଞ୍ଜମେଣ୍ଟ ହୁଏ, ପାଣି ପିଆନ୍ତି, କ୍ଷୀର ବି ତାଙ୍କର ଯାହା ଥାଏ ତାକୁ ଦୁହାଁ ହୁଏ, ଦେନ୍ ତାଙ୍କୁ ପୁଣି ରାତିରେ ଗାଡ଼ିରେ ଚଢ଼ା ହୁଏ। ତ ଏମିତି 5 ଦିନ ରେଷ୍ଟ ନେଇକି ସେମାନେ ପୁରା ଆସନ୍ତି, ତ ଗାଈମାନେ ଷ୍ଟ୍ରେସ୍ ଫ୍ରି ପୁରା ଥାନ୍ତି ଆସିଲା ପରେ।
ମାନେ ମୋଟାମୋଟି ଦେଖିବା ପାଇଁ ଗଲେ ସୁସ୍ଥ ସବଳ ଗାଈ ଆସିକି ଯେତେବେଳେ ଗାଈ କିଣିଲେ ବହୁତ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନରେ ଥିବ, କାହିଁକିନା ଯେତେବେଳେ ଧରନ୍ତୁ ନୂଆ କରି ଆପଣ ଡେରି ଫାର୍ମକୁ ଆସୁଛନ୍ତି, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଗୋଟେ ଗାଈ କିଣିବା ସମୟରେ?
ସୁସ୍ଥ ସବଳ ଥାନ୍ତି। ଆକ୍ଚୁଆଲି ଆପଣ ଗାଈର ଫାଷ୍ଟ ଆପଣ ବ୍ରିଡ୍ ଚୁଜ୍ କରିବେ, ଗାଈର ମିଲ୍କିଂ କାପାସିଟି କ'ଣ ଅଛି ସେଇଟା ଦେଖିବେ, ଆଉ କେଉଁ ଲାକ୍ଟେସନ୍ର ଗାଈ ଆପଣ ଆଣୁଛନ୍ତି। ଆଉ ମୁଁ ଯେଉଁମାନେ ଯୁବ ଚାଷୀ ଅଛନ୍ତି ସେମାନଙ୍କୁ ମୁଁ କହିବି, ଗୋଟେ ସଜେସନ୍ ଦେବି ଯେ ଆପଣ ଯେଉଁଠି ବି ଗାଈ ଆଣନ୍ତୁ, ପ୍ରେଗନେଣ୍ଟ କାଉ କେବେ ମାନେ ଅଳ୍ପ ଦିନର ପ୍ରେଗନେନ୍ସି ଥିବ ତାର ପିରିୟଡ଼, ସେଇଟା ନେଇକି ଆସିବାଟା ଡିଫିକଲ୍ଟ ହେବ। କାରଣ ମୋ କେସ୍ରେ ବି ସେଇଆ ହେଇଛି, ମୁଁ ଗୋଟେ ଗାଈ ନେଇକି ଆସିଥିଲି ପ୍ରେଗନେନ୍ସି ପିରିୟଡ଼ରେ, ଯେଉଁଟାକି ତାର ମିସକ୍ୟାରେଜ୍ ହେଲା ବାଟରେ, ସେଇଟା ଟିକେ ପ୍ରୋବ୍ଲେମ୍ ହେଲା। ଆଉ ବାକି ଗାଈ ମାନେ ସବୁ ସୁସ୍ଥ ଅଛନ୍ତି। ତ ସେଇ ଦିଗ ପ୍ରତି ଟିକେ ଧ୍ୟାନ ଦେବେ ଯେଉଁମାନେ ବି ଆଣୁଛନ୍ତି ଗାଈ।
ଏଇଟା ଗୋଟେ ଡିଫିକଲ୍ଟ କଥାଟେ ଆପଣ କହିଲେ, ଯେଉଁଟାକି ଯଦି ଗାଈ ପ୍ରେଗନେଣ୍ଟ ଅଛି ସେତେବେଳେ ଆଣିବା କଥା ନୁହେଁ।
ଆଣିବାଟା ନୁହଁ।
ଦେଖନ୍ତୁ, ଗୋଟେ ଗାଈଟେ ପିଲା ଜନ୍ମ କରୁଛି, ତାର 2-2.5 ମାସ ମାନେ 45 ଡେ ପରେ ସେ ପୁଣି ଆଉଥରେ ହିଟ୍ରେ ଆସୁଛି, ମାନେ ପୁଣି ଆଉଥରେ କନସିଭ୍ କରୁଛି।
କନସିଭ୍ କରିବ।
ତ ସେତେବେଳେ ଯେଉଁ କନସିଭ୍ କରିସାରିଲା ପରେ ସେ ପୁଣି ଆସିପାରିବ ନାହିଁ କି?
ନା, ସେଇ ସମୟରେ ଆସିପାରିବ, ଇଜିଲି ଆସିପାରିବ, ସେ ସମୟରେ କିଛି ପ୍ରୋବ୍ଲେମ୍ ହୁଏନି ଗାଈଙ୍କୁ।
କେଉଁ ଷ୍ଟେଜ୍ରେ ଆଣିବା କଥା ନୁହେଁ?
ଆପଣଙ୍କର ଯଦି ଛୋଟ ବାଛୁରୀ ବି ଅଛି, 15-20 ଦିନ ବାଛୁରୀ, ତାକୁ ଆପଣ ଇଜିଲି ଆଣିପାରିବେ। ଯଦି ବି କିଛି କ୍ୟାଲସିୟମ ଡେପ୍ରିସିଏସନ୍ ହେବ, କ୍ୟାଲସିୟମ ଦେଇକି କରିପାରିବେ। କିନ୍ତୁ ଆପଣ ଯଦି ଆଣୁଛନ୍ତି ପ୍ରେଗନେଣ୍ଟ କାଉକୁ, ସେଇଟା ଆପଣଙ୍କୁ ମେଣ୍ଟେନ୍ କରିବା ବହୁତ କଷ୍ଟ ହେଇଯିବ, କାରଣ ସେମାନେ
ଆପଣଙ୍କର ହଁ, ଆପଣଙ୍କ କହିବା ଅର୍ଥ ହେଉଛି କି ପିଲା ଜନ୍ମ କରିବା ପାଇଁ ଅଳ୍ପ କିଛି ବାକି
ଅଳ୍ପ ଦିନ ଥିବ, ସେଇଟା ନ ଆଣିବାଟା ଭଲ। ବହୁତ ଭଲ। ମୁଁ ସେଠୁ ନେଇକି ଆସିଥିଲି, ହୋଲଷ୍ଟିନ୍ ନେଇକି ଆସିଥିଲି, ପିଓର ହୋଲଷ୍ଟିନ୍ ଫ୍ରୋଜେନ୍ର ନେଇକି ଆସିଥିଲି, ଆଉ ସାହିୱାଲ ନେଇକି ଆସିଥିଲି। ତିନିଟା ସହିୱାଲ ଥିଲା ଆଉ ଗୋଟେ କ୍ରସ୍ ସାହିୱାଲ ଥିଲା, ମାନେ ଜର୍ସି ସହିତ କ୍ରସ୍ ଥିଲା। ଏତିକି ନେଇକି ଆସିଥିଲି।
ଯେଉଁ ଆମେ ଦେଖୁଛୁ ଗାଈ, ଏମାନେ ସବୁ କେତେ କ୍ଷୀର ଦେଉଛନ୍ତି? ହଲଷ୍ଟିନ୍ କେତେ ଦେଉଛନ୍ତି, ସାହିୱାଲ କେତେ ଦେଉଛନ୍ତି?
ହୋଲଷ୍ଟିନ୍ ତ ଆମର ଏଇଟା ଫାଷ୍ଟ ଲାକ୍ଟେସନ୍ ଅଛି, ଏଇଟା ଫାଷ୍ଟ ଲାକ୍ଟେସନ୍, ଏଇ 18 ଲିଟର ପାଖାପାଖି ଦେଉଛି ଏବେ, 17ରୁ 18 ଲିଟର ଦେଉଛି ଆଭରେଜ। ଆଉ ସେଇ ହୋଲଷ୍ଟିନ୍ ସିଏ ବି ଦେଉଛି ପାଖାପାଖି 17-18 ଲିଟର କ୍ଷୀର ଦେଉଛି। ଆଉ ଏଇଟା ବି ପିଓର ଅଛି, ଇଏ ଦେଉଛି 15ରୁ 16 ଲିଟର ଏବେ।
ଇଏ ବି ହଲଷ୍ଟିନ୍?
ଇଏ ବି ହୋଲଷ୍ଟିନ୍ ଅଛି।
ୟା ଦେହରେ କିନ୍ତୁ ବ୍ଲାକ୍ ପେଚ୍
ବ୍ଲାକ୍ ନାଇଁ, ବ୍ଲାକ୍ ପ୍ୟାଚ୍ ନାହିଁ। ଇଏ ବି ହଁ।
କେବଳ ମୁହଁ ପର୍ସନରେ ଅଛି। ଆଚ୍ଛା, ଏମାନେ ହେଉଛନ୍ତି?
ଏମାନେ ହେଲା ଆମର ଦେଶୀ ବ୍ରିଡ୍ ସହିୱାଲ, ଯୋଉଟା କି
ବ୍ରିଡ୍, ହଁ। ସାହିୱାଲର ଯେତେବେଳେ ଆମେ ଯେଉଁଠି ବି ଯାଇଛୁ ଭିଡ଼ିଓ ବନେଇବା ପାଇଁ ବା ଯେଉଁମାନେ ବି ଚାଷୀ ଭାଇ ଅଛନ୍ତି, ଟିକେ ତାର କ୍ଷୀରର ଗୁଣବତ୍ତା ଟିକେ ଭଲ ଏବଂ ତାର କ୍ଷୀରର ଦରଦାମ ବି ଅଧିକ।
ଅଧିକ।
ଆପଣଙ୍କ ଏଠିକାର ମାର୍କେଟରେ ସେତିକି ଦରଦାମ ଯାଉଛି ନା କେଉଁ ଭଳି ଭାବରେ?
ହଁ, ମୁଁ ତ ସାହିୱାଲ କ୍ଷୀର, ସେଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ।
ହୁଁ ହୁଁ
ସହିୱାଲର ଆକ୍ଚୁଆଲି ତାର ମେଡ଼ିସିନାଲ ଗୁଣଟା ବେଶୀ ରହୁଛି କ୍ଷୀରରେ, ଆଉ ତାର ଫ୍ୟାଟ୍ ପରସେଣ୍ଟେଜ ବହୁତ ଅଧିକ। ସବୁ ଗାଈଠୁ ସହିୱାଲର ଫ୍ୟାଟ୍ ପରସେଣ୍ଟେଜ ଅଧିକ। ତ ୟା କ୍ଷୀରଟା ବି କଷ୍ଟିଂ ଏଇଠି ଅଧିକ ଅଛି। ମୁଁ 50 ରୁପିଜ୍ରେ ଲୋକାଲରେ ଦେଉଛି। ଏଇଠୁ ଘରୁ ଆସିକି ଲୋକ ନେଉଛନ୍ତି 50 ରୁପିଜ୍ରେ ସହିୱାଲର କ୍ଷୀର ମୋର।
ଯଦି ଆମେ ଦେଖିବା ଏମାନଙ୍କର ଯେଉଁ କ୍ଷୀରର ଦବାର କାପାସିଟି, ମାନେ କେତେ ଲିଟର ଯେତିକି ଦେଉଛନ୍ତି ସେତିକି କାପାସିଟିରେ ଏମାନଙ୍କର କଷ୍ଟିଂ ଉଠି ଯାଉଛି? କାହିଁକି ନା ଆପଣ ଦେଖନ୍ତୁ, ସେପଟ ସାଇଡ଼୍ରେ ହଲଷ୍ଟିନ୍ ଗାଈ କହିଲେ 16 ଲିଟର 18 ଲିଟର କ୍ଷୀର ଦେଉଛନ୍ତି, କିନ୍ତୁ ଏମାନେ ଯେତିକି, କାହିଁକିନା ସେମାନେ ଯେତିକି ଖାଇବେ ଇଏ ବି ସେତିକି ଖାଇବେ, ଏମାନଙ୍କର ଯେତିକି ଖର୍ଚ୍ଚ ହେଉଛି ସେତିକିରେ ଯେତିକି କ୍ଷୀର ଦେଉଛନ୍ତି ଖର୍ଚ୍ଚ ଉଠିଯାଉଛି?
ଇଜିଲି ଉଠି ଯାଉଛି। ହଁ, ସେଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ। ୟାର ଆକ୍ଚୁଆଲି କାପାସିଟି ହେଲା 12ରୁ 13 ଲିଟର ମ୍ୟାକ୍ସିମମ୍ ବି ଦେଇପାରିବ। ଯଦି କ୍ରସ୍ ଅଛି ତ 15 ଏବଭ୍ ଦେବ। ଏମାନେ 12ରୁ 13 ଲିଟର ଦେଉଛନ୍ତି। ତ ୟାର କ୍ଷୀରର ଯାହା ବି ଅଛି, କ୍ୱାଲିଟିଟା ଅଛି, ଆପଣଙ୍କର ହୋଲଷ୍ଟିନ୍ ସହିତ ମିଶାଇଲେ ସେ ମାନେ ଫ୍ୟାଟ୍ ପରସେଣ୍ଟେଜ ପୁରା ସେମ୍ ହେଇଯିବ। ୟାର ଫ୍ୟାଟ୍ ପରସେଣ୍ଟେଜ ଅଧିକ ଅଛି, ତ କଷ୍ଟିଂ ଆପଣଙ୍କୁ ପାଖାପାଖି ସେମ୍ ଆସିଯିବ। କାରଣ ୟାର 12 ଲିଟର କ୍ଷୀରର 50 ରୁପିଜ୍ରେ କଷ୍ଟ ଯାହା ଆସୁଛି, ତାର 40 ରୁପିଜ୍ ଆସିବ। 8 ଲିଟର କ୍ଷୀରର କଷ୍ଟ ତ ଇନ୍ ଆନ୍ ଆଭରେଜ ପୁରା ସେମ୍ ଆସିବ।
ଆଚ୍ଛା, ଆମେ ଦେଖୁଛୁ ଆପଣଙ୍କର ଏଇ ଯେଉଁ ମିଲ୍କିଂ ମେସିନ୍ ଅଛି, ଇଏ ମାନେ ଇଲେକ୍ଟ୍ରିକ୍ ଚାଲେ କି କେଉଁଥିରେ ଚାଲେ, ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ହଁ, ଇଲେକ୍ଟ୍ରିରେ ତ ଇଏ ଚାଲୁଛି, ଆପଣଙ୍କର ଇଲେକ୍ଟ୍ରିରେ ଚାଲୁଛି। ଆଉ ୟାର କାପାସିଟି ହେଲା 28 ଲିଟର୍ସ ବକେଟ୍ କାପାସିଟିଟା ଅଛି। ଆଉ ଇଲେକ୍ଟ୍ରିଟା ଏଇଥିପାଇଁ ମୁଁ ରଖିଛି କି ଗଉଡ଼ର କିଛି ପ୍ରୋବ୍ଲେମ୍ କେଉଁଦିନ ହେଲା ତ ୟାକୁ ମ୍ୟାନେଜ୍ କରିହେବ ଇଲେକ୍ଟ୍ରିରେ।
ମାନେ ଗାଈ ଦୁହିଁବା ମ୍ୟାକ୍ସିମମ୍ ଟାଇମ୍ ଏଇଥିରେ ହେଉଛି ନା କେଉଁଥିରେ?
ମ୍ୟାକ୍ସିମମ୍ ଟାଇମ୍ ଏଇଥିରେ ହିଁ ହେଉଛି। ଇଲେକ୍ଟ୍ରିରେ ଯଦି କିଛି ପ୍ରୋବ୍ଲେମ୍ ହେଲା ତ ଗୁଆଲା ଅଛନ୍ତି, ସେ ଦୁହାଁ ଦୁହିଁ କରୁଛନ୍ତି।
ଆଚ୍ଛା, ତ ଇଏ ଯେଉଁ ଜିନିଷ, ଇଏ ତ ଟଲି ସିଷ୍ଟମ୍ ଅଛି, ଆପଣ ଠେଲି ଠେଲି ନେଉଛନ୍ତି।
ଆଚ୍ଛା, ହଁ, ଇଜିଲି ୟାକୁ କ୍ୟାରି କରି ନେଇପାରିବେ।
ୟାର ଯେଉଁ ପଏଣ୍ଟ ଜାଗା ରହିଛି, ପ୍ରତ୍ୟେକ ଗାଈ ପାଖରେ ଗୋଟେ ଗୋଟେ ପଏଣ୍ଟ ରଖିଛନ୍ତି ନା ପୁରା ତାର ଗୋଟେ ଟାଣିବା ପାଇଁ ପଡ଼େ?
ନା, ଗୋଟେ ଏକ୍ସଟେନସନ୍ ବୋର୍ଡ଼ଟେ ଅଛି, ସେଇଥିରେ କନେକ୍ଟ କରିକି ଗାଈ ପାଖରେ ଲଗା ହେଉଛି ୟାକୁ।
ପ୍ରାୟତଃ ଆମେ ଯେତିକି ଦୂର ଜାଣିଛୁ ବା ଯେତିକି ଜାଗାରେ ଦେଖିଛୁ, ଏଇ ଯେଉଁ ଟଲି ବାଲା ଯେଉଁ ମିଲ୍କିଂ ମେସିନ୍, ସିଏ ସାଉଣ୍ଡ ଟିକେ ଅଧିକ କରେ, ଯାହାଫଳରେ ଲୋକ ତାକୁ କମ୍ ବ୍ୟବହାର କରନ୍ତି।
ଆଚ୍ଛା, ହଁ।
ତ ଆପଣଙ୍କର ୟାର ସାଉଣ୍ଡ କେମିତି ରହିଛି ଆଉ ଗାଈମାନେ ଡରନ୍ତି କି ଦୁହିଁବା ପାଇଁ ଗଲାବେଳେ?
ନା, ୟାର ସାଉଣ୍ଡ ବହୁତ ଏକଦମ କମ୍ ଅଛି, କାରଣ ଏଇଟା ଭ୍ୟାନସନ୍ର ଅଛି, ଯେଉଁଟାକି ସବୁଠୁ ଭଲ ମିଲ୍କିଂ ମେସିନ୍ ବନାଏ।
ଆଚ୍ଛା,
ଆଉ ଏଇଟାର ସାଉଣ୍ଡ ବହୁତ କମ୍ ଅଛି। ଗାଈମାନେ ଇରିଟେଟ୍ ବି ଏଥିରେ ହେଉନାହାନ୍ତି, ଇଜିଲି ସବୁ ଗାଈକୁ ଦୁହିଁ ହେଉଛି, କିଛି ପ୍ରୋବ୍ଲେମ୍।
କେତେ କ'ଣ ରେଟ୍ ପଡ଼ୁଛି ଇଏ?
ଏଇଟା ଏବେ 45,000 ଆସୁଛି, ହୋମ୍ ଡେଲିଭରି ଅଛି 45,000ରେ।
ଠିକ୍ଠାକ୍ ଗାଈ ଦୁହାଁ ହେଇପାରୁଛି?
ଇଜିଲି ଅପରେଟ୍ ହେଇପାରୁଛି। ଆଉ ଏଥିରେ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ମୁଁ କହିବି, ମିଲ୍କିଂ ମେସିନ୍ରେ ଗଉଡ଼ ଯାହା ବି ଦୁହୁଁଛି, ମିଲ୍କିଂ ମେସିନ୍ରେ ଏଥିରେ ଟିକେ ଅଧିକ କ୍ଷୀର ଆସୁଛି।
ଆଚ୍ଛା,
ହଁ, ନିଜେ ମୁଁ ଟ୍ରାଏ କରିଛି ବହୁତ ଗାଈଙ୍କଠି, ସେଇଟା ମାନେ 1 ଲିଟର 1.5 ଲିଟର ପାଖାପାଖି କ୍ଷୀର ଆସୁଛି।
ମାନେ ତାର କାରଣ କ'ଣ ଭାବୁଛନ୍ତି?
ମେନ୍ ଜିନିଷ ହେଲା କି ଗଉଡ଼ ଦୁହିଁବାର ଗୋଟେ ଟାଇମିଂ ଅଛି। ଗାଈର ଯେଉଁ କ୍ଷୀରର ଅବଜରଭେସନ୍ ଯେତିକି ହୁଏ, ଯେତିକି ସେ ଆବଜର୍ଭ କରେ କ୍ଷୀରଟା, ତ ତାର ମିନିମମ୍ ଗୋଟେ 5ରୁ 7 ମିନିଟ୍ ଭିତରେ ଗୋଟେ ଗାଈର କ୍ଷୀର ଦୁହିଁବା କଥା। ଗଉଡ଼ ଯଦି ତାକୁ ଯଦି ଡିଲେ କରିବ, 9 ମିନିଟ୍ 10 ମିନିଟ୍ କରିବ, ତ ଗାଈ ସେ କ୍ଷୀରଟା ଅବଭିୟସଲି ଟାଣି ନିଏ। ତ ମେସିନ୍ ସେଇ କାମଟାକୁ ସେ କଣ୍ଟିନ୍ୟୁଅସଲି କରେ, ତ ତା ଫ୍ଲୋରେ ହିଁ ସେ ଚାଲେ ସେ କ୍ଷୀରଟା।
ଆଚ୍ଛା, ମାନେ ଆପଣ କହିବା କଥା ହିସାବରେ କି ଯେଉଁ ମେସିନ୍ ଅଛି ସିଏ ଶୀଘ୍ର ଦୁହିଁ ଦେଲା ବେଳକୁ କ୍ଷୀରଟା ଅଧିକ ଆସୁଛି।
ଶୀଘ୍ର କ୍ଷୀରଟା ଅଧିକ ଆସିବ।
କିଛି ଲୋକଙ୍କ ମନରେ ପ୍ରଶ୍ନ ଥାଏ ଯେ ମିଲ୍କିଂ ମେସିନ୍କୁ ନେଇକି, ଯେତେବେଳେ ପ୍ରଥମ କରିକି ମିଲ୍କିଂ ମେସିନ୍ ବାହାରିଲା ସେ ସମୟରେ ବହୁତ ଲୋକ ଡରିଲେ ୟାକୁ ୟୁଜ୍ କରିବା ପାଇଁ, କାହିଁକିନା ସେମାନେ ଭାବୁଥାନ୍ତି କି ଗାଈର ଚିର ଯେଉଁ ବାହାରୁଛି କ୍ଷୀର ବାହାରୁଛି ତା ବଦଳରେ ବ୍ଲଡ଼ ବି ପଳେଇ ଆସିବ।
ଆଚ୍ଛା,
ସେଇଟା କେତେ ଦୂର ଠିକ୍?
ନା, ସେଇଟା ତ କିଛି ଏପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହେଇନି, କାରଣ ତାର ଗୋଟେ ପ୍ରେସର ସେ କ୍ରିଏଟ୍ କରାଏ। ଗାଈକୁ ଯେତିକି ତାର ଭ୍ୟାକ୍ୟୁମ୍ ଦରକାର, ଯେତିକି ପ୍ରେସର ଦରକାର, ସେ ଭ୍ୟାକ୍ୟୁମ୍ଟା ସେଇ ପ୍ରେସରରେ ହିଁ, ସେ ପ୍ରେସର ପଏଣ୍ଟରେ ହିଁ ରୁହେ।
ଆଚ୍ଛା,
ସପୋଜ ୟାକୁ 400ର RPM ଦରକାର, ତ 400 RPM ସେ ଷ୍ଟିକ୍ ଅପ୍ ହେଇକି ରହିବ ସେତିକି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ତାର ଲେବୁଲ୍, ତାଠୁ ସେ ଅଧିକ ଯିବନି। 410 କି 450 ଯଦି ହେବ, ତାର କ୍ଷୀର ବାହାରିବାର ଚାନ୍ସେସ୍ ଅଛି, କିନ୍ତୁ ତାର ତ ପ୍ରେସର ସେ ମେଣ୍ଟେନ୍ କରେ, ସେମିତି କିଛି ପ୍ରୋବ୍ଲେମ୍ ହେଇନି ଏପର୍ଯ୍ୟନ୍ତ।
ଯେତେବେଳେ ଧରନ୍ତୁ ଇଏ କିଛି ଖରାପ ହେଉଛି ବା କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି ଏଥିରେ, ତାକୁ ରିପେୟାରିଂ କେମିତି କ'ଣ କରୁଛନ୍ତି?
ରିପେୟାରିଂ ଅନ୍ ହୋମ୍ ଡେଲିଭରି ତାଙ୍କର ଅଛି। କିଛି ବି ପ୍ରୋବ୍ଲେମ୍ ହେଲା, ଅନ୍ ସାଇଡ଼୍ ଆସିକି ସେମାନେ କରିପାରିବେ ଗୋଟେ ବର୍ଷରେ, ୱାନ୍ ଇୟର୍ରେ।
ଆଚ୍ଛା, ସେକେଣ୍ଡ ବର୍ଷଠୁ ଚାର୍ଜେସ୍ ଲାଗିବ।
ସେକେଣ୍ଡ ବର୍ଷଟା ମୋର ଚାର୍ଜେସ୍ ଲାଗିବ।
ଆଚ୍ଛା, ତେବେ ଭାଇ ଆପଣଙ୍କର ଏଇ ଯେଉଁ ଡେରି ଫାର୍ମରେ କେତୋଟି ଗାଈ ଅଛନ୍ତି ଏବଂ କେତୋଟି ବାଛୁରୀ ଅଛନ୍ତି?
ଏବେ 15ଟା ଗାଈ ଅଛନ୍ତି ମୋ ପାଖରେ। 15ଟା ଗାଈରୁ 10ଟା ଅଛନ୍ତି ମିଲ୍କିଂ କାଉ ଅଛନ୍ତି, ଆଉ ବାକି 5ଟା ହିଫର ଅଛନ୍ତି, ଆଉ ବାଛୁରୀ 12ଟା ଅଛନ୍ତି।
ଆଚ୍ଛା, କେଉଁ କେଉଁ ବାଛୁରୀ 12ଟା ଅଛନ୍ତି, କେଉଁ କେଉଁ ବ୍ରିଡ଼ର ଗାଈ ରଖିଛନ୍ତି?
ବ୍ରିଡ୍ ଅଛନ୍ତି, ବେସିକାଲି ଅଛନ୍ତି ହୋଲଷ୍ଟିନ୍ ଅଛନ୍ତି, ଯେଉଁଟାକି କହିଲି ଆପଣଙ୍କୁ ଫାଷ୍ଟ କହିଥିଲି, ନେଇକି ଆସିଥିଲି ହରିୟାଣାରୁ। ଆଉ ସହିୱାଲ ଅଛନ୍ତି, ଆଉ କ୍ରସ୍ ବ୍ରିଡ୍ ସହିୱାଲ ଅଛନ୍ତି, ଜର୍ସି ସହିତ କ୍ରସ୍ ବ୍ରିଡ୍ ଅଛି। ଗିର୍ ଅଛନ୍ତି ଗୋଟେ, ଆଉ ରେଡ୍ ସିନ୍ଧି ଅଛନ୍ତି ଦୁଇଟା, ଜର୍ସି ଅଛି, ପିଓର ଜର୍ସି ଗୋଟେ ଅଛି, ଆଉ କ୍ରସ୍ ବ୍ରିଡ୍ ଜର୍ସି ଗୋଟେ ଅଛି।
ଆଚ୍ଛା, ତ ବହୁତ ଗୁଡ଼ିଏ ଭେରାଇଟିର ବି ରଖିଛନ୍ତି। ସବୁଠୁ ଭଲ ଯଦି ଦେଖାଯିବ ବା ଆପଣଙ୍କ ଏକ୍ସପିରିଏନ୍ସରେ କୁହନ୍ତୁ, କେଉଁ ବ୍ରିଡ଼ର ଗାଈଟା ସବୁଠୁ ଭଲ ଭାବରେ ଏଠି ଆଡ଼ଜଷ୍ଟ ହେଇପାରୁଛି ଏବଂ ଭଲ କ୍ଷୀର ଦେଉଛି, ମାନେ ଆପଣଙ୍କୁ ଲାଭ ଦେଉଛି ସେ ଭଲ?
ଦେଖନ୍ତୁ, ଜର୍ସି ତ ଫାଷ୍ଟ ପ୍ରିଫର ମୁଁ କରିବି, ଜର୍ସି ଫାଷ୍ଟ ପ୍ରିଫର କରିବି। ହୋଲଷ୍ଟିନ୍ ବି କିଛି ଖରାପ କ୍ଷୀର ଦେଉନାହାନ୍ତି, ବଟ୍ ଇନ୍ ସମର ଟାଇମ୍ରେ ତାଙ୍କୁ ଦେଖିବାକୁ ପଡ଼ିବ କି କ'ଣ ରହୁଛି।
ଆଚ୍ଛା,
ସେଇଟା ହିଁ ଗୋଟେ ବଡ଼ ଇସ୍ୟୁ ହୋଲଷ୍ଟିନ୍ରେ, ଯେଉଁଟାକି ଓଡ଼ିଶାର ଚାଷୀମାନେ କୁହନ୍ତି।
ନାଇଁ, ସମର ସିଜନ୍ ପାଇଁ ତ ଆପଣ ଫଗର ବି ମଧ୍ୟ ଲଗେଇଛନ୍ତି,
ହଁ, ଫଗର ତ ଲଗେଇଛି, ବଟ୍ ସେଇଟା କୁହନ୍ତି କି ହୋଲଷ୍ଟିନ୍ଟା ଆମ କ୍ଲାଇମେଟ୍ରେ ମାନେ ଠିକ୍ରେ ରହିପାରୁନି। ବଟ୍ ଏବେ ତ ସେ ପୁରା ଆରାମରେ ରହୁଛନ୍ତି, କିଛି ପ୍ରୋବ୍ଲେମ୍ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଆଚ୍ଛା, ଫଗର ଯେଉଁ ଲଗେଇଛନ୍ତି, କେତେ କ'ଣ ଖର୍ଚ୍ଚ ଆସିଗଲା?
ଇଏ ଆପଣଙ୍କର 25ରୁ 30 ଆରାଉଣ୍ଡ ଆସିଯିବ ଆପଣଙ୍କର ଫିଟିଂ ସହିତ।
ଥାଉଜେଣ୍ଡ?
ହଁ, ଥାଉଜେଣ୍ଡ।
କେତେ, ମାନେ କେତେ ଜାଗାରେ ମାନେ?
ଏବେଟା 1500 ସ୍କୋୟାର ଫୁଟର ଅଛି। ଏବେ 1500 ସ୍କୋୟାର ଫୁଟର ସେ କଭର କରୁଛି।
କେତେଟା ଦେଇଛନ୍ତି ଫଗର?
ଇଏ 20ଟା ପଏଣ୍ଟ ଅଛି, 10 10 20ଟା ପଏଣ୍ଟ।
ଆଚ୍ଛା, 20ଟା ପଏଣ୍ଟ ଯେଉଁ ଅଛି, ଇଏ ଆପଣଙ୍କର ସମ୍ପୂର୍ଣ୍ଣ ଗୁହାଳକୁ କଭର କରିଦେଉଛି ନା କେମିତି କ'ଣ?
ନା, ସମ୍ପୂର୍ଣ୍ଣ ଗୁହାଳ କଭର କରୁଛି।
ଯେଉଁମାନେ ବି ଡେରି ଫାର୍ମ କରୁଛନ୍ତି, ତାଙ୍କ ପାଇଁ ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ରହୁଛି ଅଣ୍ଡିରା ବାଛୁରୀ। କାହିଁକିନା ଆଜିକା ଡେଟ୍ରେ ଶଗଡ଼ ଗାଡ଼ି ଚାଲୁନି କି କୌଣସି ହଳ ବି ଲୋକ କରୁନାହାନ୍ତି ବିଲରେ ମ୍ୟାନୁଆଲି। ତେଣୁ ଅଣ୍ଡିରା ବାଛୁରୀକୁ କୌଣସି ଲୋକ କିଣୁନାହାନ୍ତି। ଯାହା ବି ଦରକାର, ଆମର ଗାଈର କ୍ୱାଣ୍ଟିଟି ଦରକାର ଏବଂ କ୍ୱାଲିଟି ଦରକାର। କ୍ୱାଲିଟି ବଢ଼ାଇବା ପାଇଁ ଯେଉଁ ସିମେନ୍ ଆପଣ ବ୍ୟବହାର କରୁଛନ୍ତି ବା ଯେଉଁ ତାର କ୍ୱାଣ୍ଟିଟି, ଫିମେଲର କ୍ୱାଣ୍ଟିଟି ବଢ଼ାଇବା ପାଇଁ କେଉଁ ପ୍ରକାର ସିମେନ୍ ବ୍ୟବହାର କରୁଛନ୍ତି?
ମୁଁ ଆକ୍ଚୁଆଲି ଗୋଟେ ଗାଈକୁ ଏବେ ଟ୍ରାଏ କରିଛି, ଏବିଏସ୍ର ଦେଇଛି, ଆମର ସେକ୍ସ ସିମେନ୍ ଦେଇଛି, ଯେଉଁଥିରେ କି 90% ଆପଣଙ୍କର ଚାନ୍ସେସ୍ ରହୁଛି ଫିମେଲ୍ କାଫ୍ର, ଯେଉଁଟାକି ଚାଷୀଙ୍କର ଗୋଟେ ମୁଖ୍ୟ ସମସ୍ୟା। ଆପଣ ଯେମିତି କହିଲେ କି ମେଲ୍ ବାଛୁରୀ ଆଉ ଫିମେଲ୍ ବାଛୁରୀ, ତ ମେଲ୍ର ବାଛୁରୀର ବର୍ତ୍ତମାନର କାମ ବହୁତ କମିଯାଇଛି। ଆଗରୁ ଯେମିତି ଥିଲା କି ହଳ କରିବା ଯେଉଁଟା କହୁଥିଲେ, ସେଇଟା ହିଁ ଗୋଟେ ମୁଖ୍ୟ ସମସ୍ୟା ଚାଷୀଙ୍କ ପାଇଁ। ତ ଚାଷୀମାନେ ଆଉ ଏଥିରେ ଗୋଟେ ସମସ୍ୟା ହେଲା କି ଆପଣଙ୍କର ଏବିଏସ୍ର ଯେଉଁ ସିମେନ୍ ବି ରହୁଛି, ତାର କଷ୍ଟିଂ ବି ବହୁତ ଅଧିକ ଆସୁଛି। ଆଉ ସେଥିରେ ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କର ହେଲା, ସେଥିରେ ଛୁଆର ଚାନ୍ସେସ୍, ଫିମେଲ୍ର ଚାନ୍ସେସ୍ ଅଧିକ ଅଛି। ଆମେ ଯଦି କଷ୍ଟିଂକୁ ଦେଖିବା, ତାହେଲେ ଛୁଆର ଚାନ୍ସେସ୍ ବି କମିଯିବ। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଆସୁଛି ଆମର, ଯେମିତିକି କହିଲେ ସିମେନ୍ ଆସୁଛି, ସେଥିରେ ଆମର ପସିବିଲିଟିଜ୍ ମାନେ କିଛି ନନ୍ ଗ୍ୟାରେଣ୍ଟି ସେଥିରେ କିଛି
କେତେ ପରସେଣ୍ଟର ମେଲ୍ ଫିମେଲ୍?
ସେଥିରେ ସେମିତି ସେମାନେ କିଛି ମାନେ ଏକ୍ଜାକ୍ଟଲି ତ କହିପାରୁନାହାନ୍ତି ଫିଗର କି କ'ଣ ଆସିବ ନ ଆସିବ।
ତେବେ ଯଦି ଆମେ ଦେଖିବା ସରକାରୀ ସହାୟତା କଥା, ଆପଣଙ୍କର ଯେଉଁ ଫାର୍ମଟେ କରିଛନ୍ତି, ବହୁତ ସୁନ୍ଦର ଫାର୍ମଟେ କରିଛନ୍ତି, ଆମେ ଦେଖିକି ମଧ୍ୟ ବହୁତ ଖୁସି ହେଲୁ। ଯେଉଁଟାକି ଫାର୍ମ କରିଛନ୍ତି, ଏଥିରେ ସରକାରୀ ସହାୟତା କେତେ ମିଳିଛି?
ମୁଁ ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ନେଇନି। ଆକ୍ଚୁଆଲି ଯେମିତି ଫାଷ୍ଟରୁ ମୁଁ କହୁଥିଲି, ଏଥିରେ ମୋ ଭାଇଙ୍କର ବହୁତ ମାନେ ରହିଛି ଇଏ, ସିଏ ଫୁଲ୍ ସପୋର୍ଟ କରିଛନ୍ତି ଫାଇନାନ୍ସିଆଲି। ମୁଁ ଖାଲି ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଗାଈମାନେ କେମିତି ଠିକ୍ରେ ଖାଇବେ, ଗାଈମାନଙ୍କର କେମିତି ପ୍ରପର୍ କେୟାର ନିଆହେବ, ତାଙ୍କର ଟ୍ରିଟମେଣ୍ଟ କେମିତି ହେବ, ସେଇ ପ୍ରତି ମୁଁ ବେଶୀ ଗୁରୁତ୍ୱ ଦେଉଛି ଏବେ ଆକ୍ଚୁଆଲି।
ଆଚ୍ଛା ଭାଇ, ଯେଉଁ ଫାର୍ମ ଆପଣ ସେଟଅପ୍ କରେଇଛନ୍ତି, ସମ୍ପୂର୍ଣ୍ଣ ଗାଈ କିଣିବା, କନଷ୍ଟ୍ରକ୍ସନ୍ ଏବଂ ଯେଉଁଭଳି ଭାବରେ ଆପଣଙ୍କର ସ୍ପେସ୍ ଅଛି ବା ସମସ୍ତ ସୁବିଧା କରେଇଛନ୍ତି ଗାଈମାନଙ୍କ ପାଇଁ, କେତେ କ'ଣ ଖର୍ଚ୍ଚ ଆସିଯାଇଛି ସର୍ବମୋଟ?
ମୋର ତ ଇନ୍ ଆଭରେଜ୍ ଏବେ 22ରୁ 23 ଲାକ୍ସର ଖର୍ଚ୍ଚ ଆସିଯାଇଛି।
ଆଚ୍ଛା, ମାସକୁ ମାସ ଆପଣଙ୍କର କେତେ କ'ଣ ମାନେ ପ୍ରଫିଟ୍ ଆସୁଛି ସମସ୍ତ ଖର୍ଚ୍ଚ ଯାଇକି? କାହିଁକିନା ଏଇଟା ଆପଣ ପ୍ରଥମ ଥର କରିକି ଇନଭେଷ୍ଟ କଲେ। ହଁ, କେତେ କ'ଣ ଆସୁଛି?
ଏବେ ତ 50,000ରୁ 55,000 ଆସୁଛି, ଇନ୍ ହ୍ୟାଣ୍ଡ ଆସୁଛି ମୋର, ମାନେ ନେଟ୍ ପ୍ରଫିଟ୍ ଆସୁଛି।
କେତେ ଲିଟର କ୍ଷୀର ରହୁଛି ଆପଣଙ୍କର ପ୍ରତ୍ୟେକ ଦିନ?
କ୍ଷୀର ଏବେ ଆକ୍ଚୁଆଲି ଫାଷ୍ଟ ଟିକେ କମ୍ ଥିଲା, ଯେହେତୁ ଗାଈମାନେ ଆକ୍ୱାଣ୍ଟେଡ଼ ନଥିଲା ଆମ ୱେଦର ସହିତ, କି ଆସିବାର ତାଙ୍କର ଟିକେ ଷ୍ଟ୍ରେସ୍ ଥିଲା, ଷ୍ଟ୍ରେସ୍ ଫ୍ରି ହେଇନଥିଲେ। କିନ୍ତୁ ବର୍ତ୍ତମାନ 130 ପାଖାପାଖି ଆସୁଛି ମୋର, 125ରୁ 130 ଲିଟର ଆଜିର ଡେଟ୍ରେ କ୍ଷୀର ଆସୁଛି। ତ ଯେଉଁଟାକି ଏକ୍ସପେକ୍ଟ ଅଛି ଆଗକୁ ମୋର ଆଉ 10-20 ଲିଟର ବଢ଼ିବ ବୋଲି।
ଦିନକୁ 130 ଲିଟର କ୍ଷୀର ବିକ୍ରି କରିବାରେ କିଛି ଅସୁବିଧା ରହୁଛି କି?
ମାର୍କେଟିଂରେ କୌଣସି ପ୍ରକାର ସମସ୍ୟା ଆଜି ପର୍ଯ୍ୟନ୍ତ ମୋ ସହିତ ହେଇନି।
ପ୍ରଥମେ ଯେତେବେଳେ ଆରମ୍ଭ କଲେ, କ'ଣ ଯେଉଁଭଳି ଭାବରେ ନର୍ମାଲ ଚାଷୀ ଜଣେ ଯାଇକି କ୍ଷୀର ଦିଅନ୍ତି ସେମିତି କରିଥିଲେ କି ନା କେଉଁଭଳି ଭାବରେ ଆଗରୁ ବ୍ୟବସ୍ଥା କରି ରଖିଥିଲେ ମାନେ କ୍ଷୀର ବେପାରୀଙ୍କର?
ନା, ପ୍ରଥମେ ଯେତେବେଳେ ମୁଁ ଷ୍ଟାର୍ଟ କଲି ତିନିଟା ଗାଈରୁ ଆପଣଙ୍କୁ କହିଲି, ସେ ସମୟରେ ମୁଁ ନେଇକି ଡୋର୍ ଷ୍ଟେପ୍ରେ ଲୋକଙ୍କର କ୍ଷୀର ଦେଇକି ଆସୁଥିଲି। କିନ୍ତୁ ବର୍ତ୍ତମାନ ଲୋକ ଆସିକି ଘରୁ ନେଇକି କ୍ଷୀର ଯାଉଛନ୍ତି।
ଆଚ୍ଛା, କେତେ ଟଙ୍କା ଲେଖା ବିକ୍ରି ହେଉଛି ଏଠି ଆପଣ ଲୋକାଲ?
ଲୋକାଲରେ ଯେମିତିକି କହିଲି, ସାହିୱାଲର କ୍ଷୀର 50 ରୁପିଜ୍ରେ ମୁଁ ବିକ୍ରି କରୁଛି, ଘରୁ ଆସିକି ନେଉଛନ୍ତି। ଏଇନା ମାନେ ଏମିତି କଷ୍ଟମର ଅଛନ୍ତି, 55ରେ ବି ନେଉଛନ୍ତି ଲୋକ ଆସିକି। ଆଉ ବାକି ଯେଉଁଟା ବଲ୍କରେ ଯାଉଛି ମୋର, ଯେମିତିକି 100 ଲିଟର୍ସ, 110 ଲିଟର୍ସ ଢେଙ୍କାନାଳ ଟାଉନରେ ଯାଉଛି, ସେଇଟା ମୋର ପାଖାପାଖି 45ରେ ଯାଉଛି।
ଘାସ କେତେ ଏକର ଏରିଆରେ ଲଗେଇଛନ୍ତି?
ଏବେ ତ ଗୋଟେ ଏକରରେ ନେପିୟର ଲଗେଇଛି, ଆଉ ଗୋଟେ ଏକର ପ୍ଲାନିଂ ଅଛି ଲଗେଇବା ପାଇଁ ଆଗକୁ।
ଆମେ ଦେଖୁଛୁ ଏଠି ଆପଣ ଆଜୋଲା କରିଛନ୍ତି। ଆଜୋଲାଟା ପ୍ରକୃତରେ ଗାଈଙ୍କ ପାଇଁ କେତେ ଭଲ?
ବହୁତ ଗୋଟେ ଭଲ ପ୍ରଶ୍ନ ପଚାରିଲେ ଆଜୋଲା ପାଇଁ, କାରଣ ମୋର ଧ୍ୟାନ ନଥିଲା ଆଜୋଲା ଉପରେ। ଆଜୋଲାଟା ଆକ୍ଚୁଆଲି ଗାଈଙ୍କ ପାଇଁ ହେଲ୍ଥ ଯେତିକି ସପ୍ଲିମେଣ୍ଟ ତାଙ୍କୁ ଦରକାର, ଯେମିତିକି ପ୍ରୋଟିନ୍, କ୍ୟାଲସିୟମ୍, ଆଇରନ୍ ସବୁ, ସେଇଟାର ପୁରା କମ୍ବିନେସନ୍ ଆଜୋଲାରେ ହିଁ ରହୁଛି। କାରଣ ଆପଣ ଯଦି ହାଫ୍ ଗ୍ରାମ ଆଜୋଲା ଗୋଟେ ଗାଈକୁ ଦେବେ, ଆପଣ ଟ୍ରାଏଲ୍ ବି କରିବେ, ମୁଁ ତ ଜାଣିନି, ମୁଁ ନିଜେ କରିଛି, ମୋର ଏଟା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ତ ଗୋଟେ ଗାଈର ଆଜୋଲା ଦେଲା ପରେ ଯଦି ମିଲ୍କିଂ କାପାସିଟି 14ରୁ 15 ଲିଟର ରହୁଛି, ତ ତାର 1ରୁ 1.5 ଲିଟର କ୍ଷୀର ନିହାତି ବଢ଼ିବ। ଆଜୋଲା ଯଦି ହାଫ୍ କେଜି ଆଜୋଲା ଆପଣ
ମାନେ ଖାଦ୍ୟରେ ଯଦି ଆପଣ ହାଫ୍ କେଜି
ଆଜୋଲା ଖାଲି ଆଡ୍ କରିଦେବେ, ମିକ୍ସ କରିଦେବେ, ତ ସେଇଟା ପାଖାପାଖି ଆପଣଙ୍କର 1.5ରୁ 2 ଲିଟର ଗୋଟେ ଗାଈ କ୍ଷୀର।
ପ୍ରକୃତରେ ଆଜୋଲା ବାବଦରେ ବହୁତ କମ୍ ଲୋକ ବି ଜାଣିଛନ୍ତି। ଇଏ ଯେତେବେଳେ ଆପଣ ଆଜୋଲା ଦେଉଛନ୍ତି, କାହିଁକିନା ଆଜୋଲା ବେଡ଼୍ରେ ଆପଣ ଗୋବର, କିଛି ସୁପର ସାର ଏମିତି ଦେଇକି ଆପଣ ଦେଉଛନ୍ତି। ଯେତେବେଳେ ଆଜୋଲା ଛାଣିକି ଦେଉଛନ୍ତି, କେଉଁଭଳି ଭାବରେ ପ୍ରୋସେସ୍ କରିକି ଗାଈଙ୍କୁ ଦେଉଛନ୍ତି?
ଦେଖନ୍ତୁ, ଆଜୋଲାଟା ମୁଁ ଛାଣୁଛି ପ୍ରଥମେ। ଛାଣିକି ତାକୁ ନର୍ମାଲ ୱାଟର, ଯେମିତିକି ଆମର ପ୍ଲେନ୍ ୱାଟର, ତାକୁ ତ ଧୋଇ ଦେଉଛି। ଧୋଇକି ଟିକେ ସମୟ ରଖୁଛି। ଡ୍ରାଏ ହେଲା ପରେ ତାକୁ ମିଶେଇକି ମୁଁ ଘାସ ସହିତ ଦଉଛି।
ମାନେ ଦେଖିବା ଯଦି ଆମର ଶାଗ ଯେମିତି ଧୁଆଯାଏ, ସେମିତି
ତାକୁ ହଁ, ସେମିତି ଟିକେ ଧୋଇଦେବେ, ଦୁଇଥର ତିନିଥର ଧୋଇଦେବେ। ଧୋଇଦେଲା ପରେ ତାକୁ ଦେବେ।
ଖାଉଛନ୍ତି, କିଛି ଅସୁବିଧା ରହୁଛି କି? ମାନେ ଗାଈଙ୍କୁ କି ବାଛିବା କି ନ ଖାଇବା, ଏମିତି କିଛି ଅସୁବିଧା ରହୁଛି କି?
ନା, ଏପର୍ଯ୍ୟନ୍ତ ସେମିତି କିଛି ଅସୁବିଧା ହେଇନି। ଆରାମରେ ଖାଉଛନ୍ତି ସବୁ ଗାଈ।
ଆଚ୍ଛା, ଏ ଯେଉଁ ଆଜୋଲା ଯାକ ପକେଇଛନ୍ତି, ବେଡ୍ ଯାକ ପକେଇଛନ୍ତି, ଏ ସବୁ କେଉଁଠୁ ଆଣିଛନ୍ତି?
ଭଲ ପ୍ରଶ୍ନ ଗୋଟେ ପଚାରିଲେ। ଆପଣଙ୍କର ଆକ୍ଚୁଆଲି ଆପଣଙ୍କୁ ଇ ଫାର୍ମିଂ ଟିମ୍କୁ ପ୍ରଥମେ ବହୁତ ଧନ୍ୟବାଦ ଦେବି ଯେ ସେମାନେ ବହୁତ ମାନେ ଏଇସବୁ ଜିନିଷରେ ସେମାନେ ବହୁତ କୋଅପରେଟିଭ୍ ଆଉ ବହୁତ ସାହାଯ୍ୟ କରୁଛନ୍ତି। ତ ଇ ଫାର୍ମିଂରୁ ମଗେଇଥିଲି, 5ଟା ଆଜୋଲା ବେଡ଼୍ ମଗେଇଥିଲି। ଆଉ ଫ୍ୟୁଚରରେ ପ୍ଲାନିଂ ଅଛି ମଗେଇବା ପାଇଁ। ଆଉ ଏଇଟା ମୋତେ ବହୁତ ହେଲ୍ପଫୁଲ୍ କରିଛି, ମାନେ ମୋର ବ୍ୟାକୱାର୍ଡ଼ ପୋଲଟ୍ରି ପାଇଁ ବି ସେମାନଙ୍କର ଗୋଟେ ଖାଦ୍ୟ ମିଳୁଛି ଆଉ ମୋର ଗାଈ ପାଇଁ।
ଯେଉଁଭଳି ଭାବରେ କହିଲେ କି ଆଜୋଲା ପ୍ରତ୍ୟେକ ଗାଈକୁ 500 ଗ୍ରାମ ଲେଖା କରି ଦେଉଛନ୍ତି, ଯଦି ଅନ୍ୟାନ୍ୟ ଖାଦ୍ୟ କଥା ଆଲୋଚନା କରିବା, ଆମର ଯେଉଁ ଗାଈମାନେ ଖାଉଛନ୍ତି, ସେ ପ୍ରତ୍ୟେକ ଦିନ ସକାଳେ ଉଠିଲେ କ'ଣ ଖାଉଛନ୍ତି, ଦ୍ୱିପହର ବେଳା କ'ଣ ଖାଉଛନ୍ତି, ତାଙ୍କର ଟିକେ ସିଡ୍ୟୁଲଟା କୁହନ୍ତୁ, କେଉଁଭଳି ଭାବରେ ତାର ସିଡ୍ୟୁଲ୍ ରହିଛି?
ଆଚ୍ଛା, ସକାଳେ ଉଠିଲେ ଆକ୍ଚୁଆଲି ମକା ଗୁଣ୍ଡ, ଚୋକଡ଼ ଆଉ ଆମର ପିଡ଼ୁଆ ନର୍ମାଲ ତାକୁ ଗୋଳେଇକି ଲୁଣ ଦେଇକି।
ଟିକେ ଖାଲି ଅଟକେଇବା ପାଇଁ ଚାହିଁବି, ଯେଉଁ ରେଡ଼ିମେଡ଼ ଦାନା ମିଳୁଛି ମାର୍କେଟରେ, ତାକୁ ବ୍ୟବହାର କରୁଛନ୍ତି ନା ଘରୋଇ ଦାନା କିଛି ଆପଣ ନିଜେ ତିଆରି କରି କରୁଛନ୍ତି?
ଆକ୍ଚୁଆଲି ମୋ ସାଙ୍ଗର ଗୋଟେ ଅଛି ଅଏଲ୍ ପ୍ଲାଣ୍ଟ ଅଛି, ଯେଉଁଠିକି ମୁଁ ପିଡ଼ୁଆଟା ନିଜେ କଲେକ୍ଟ କରୁଛି। ଆଉ ଯେଉଁଟା ହେଲା ଆପଣଙ୍କର ଚୋକଡ଼ଟା ଲୋକାଲ ଚୋକଡ଼ ବ୍ୟବହାର କରୁଛି। ପିଡ଼ୁଆଟା ହିଁ ବେସିକାଲି ଗାଈଙ୍କୁ ବେଶୀ ହେଲ୍ଥ ସପ୍ଲିମେଣ୍ଟ ତାଙ୍କ ପାଇଁ। ତ ଚୋକଡ଼ କମ୍ ୟୁଜ୍ କରୁଛି, ପିଡ଼ୁଆ ଦେଉଛି ଆଉ ନର୍ମାଲ ଯେମିତି କୁଣ୍ଡା ଆପଣଙ୍କର ମିଳେ ସେଇଟା ଦେଉଛି। ଆଉ କିଛି ବେଶୀ ବାହାର ଦାନା କିଛି ମୁଁ ୟୁଜ୍ କରୁନି।
ଆଚ୍ଛା, ସକାଳେ ଉଠେଇକି ତାହେଲେ ଆପଣଙ୍କ ଗାଈଙ୍କୁ?
ହଁ, ନର୍ମାଲ ଦେଶୀ ଗାଈ ଯେମିତି ଗୋଳେଇକି ଆପଣ ପାଣିରେ ପିଅନ୍ତି, ସେମାନେ ସମସ୍ତେ ସେଇ ଟାଇପ୍ର ଖାଉଛନ୍ତି।
ତାପରେ ଗାଈ ଧୁଆଁ ଯାଏ କି ଗାଈ ଧୋଇ ସାରିବା ପରେ ଦିଆଯାଏ?
ହଁ, ଗାଈ ଧୋଇ ସାରିଲା ପରେ ତାପରେ ମୁଁ ଗାଈଙ୍କର ଗାଧୁଆ ପାଧୁଆ ସରିଲା ପରେ ତାଙ୍କୁ ଦିଆହେଉଛି ଗୋଟେ। ଆକ୍ଚୁଆଲି ମୋର ଏବେ ଲଗେଇଛି ମୁଁ ନେପିୟରଟା। ନେପିୟର ପୂର୍ବରୁ ମଗେଇଥିଲି ଆମର ଗୋଟେ ଆମର ସୁଇଟ୍ କର୍ଣ୍ଣର ଚାପ୍ ସବୁ କଟା ହେଇକି ସବୁ ଆସିଥିଲା, ସେଇଟା ମଗା ହେଇଥିଲା, ସେଇଟା ତାଙ୍କୁ ଦିଆହେଉଛି ଏବେ, ସେଇଟା ଖାଉଛନ୍ତି। ସେଇଟା ଘାସ ଟାଇପ୍ର ତାଙ୍କୁ ଗୋଟେ ସପ୍ଲିମେଣ୍ଟ ମାନେ ମିଳୁଛି, ଯେଉଁଟାକି ଘାସର ସବଷ୍ଟିଚ୍ୟୁଟ୍ କହିବାକୁ ଗଲେ ବି ଚଳିବ। ସେଇଟା ଖାଉଛନ୍ତି। ଦେନ୍ ତାପରେ ନଡ଼ା, ଯେମିତି ନଡ଼ା କୁଟା, ଏଇଟା ଖାଉଛନ୍ତି ଗୋଟେ ଟାଇମ୍। ପୁଣି 3ଟାରେ ଯେମିତି କହିଲି ସିଡ୍ୟୁଲ୍ ସେ 3ଟାରେ ସେଇ
ପୁଣି ସକାଳୁ ଯେମିତି ଦେଇଥିଲେ ସେମିତି। ଘାସ ଗୋଟେ ଗାଈ ପ୍ରତ୍ୟେକ ଦିନ କେତେ କେଜି ଖାଉଛି?
ଘାସ ତ ଏପର୍ଯ୍ୟନ୍ତ ଆକ୍ଚୁଆଲି ମୁଁ ଦେଇନି। ଯେଉଁଟା କହିଲି ଆପଣଙ୍କୁ ସୁଇଟ୍ କର୍ଣ୍ଣର ଯେଉଁ ସବଷ୍ଟିଚ୍ୟୁଟ୍ଟା ଏବେ ଦେଉଛି, କଟିଂ ହେଇକି ଚପିଂ ହେଇକି ଆସୁଛି, ସେଇଟା ବାହାରୁ ମଗେଇଥିଲି। ତ ସେଇଟା ଏବେ ପାଖାପାଖି 15ରୁ 20 କେଜି ଗୋଟେ ଗାଈ ଖାଉଛି।
ସେଇଟା କ'ଣଟା, ସାଇଲେଜ୍ କଥା କହୁଛନ୍ତି?
ସାଇଲେଜଟା।
ଆଚ୍ଛା, ସେଥିରେ ସାଇଲେଜ୍ ଗୁଡ଼ିକ ସବୁ କେତେ ଟଙ୍କା ଲେଖା ପର କେଜି ପଡ଼ିଯାଉଛି?
ମୋତେ ସାଇଲେଜଟା ଟିକେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ସହିତ ପଡ଼ିଥିଲା 6 ଟଙ୍କା 50 ପଇସା।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଯେ ଯଦି ଆପଣ ଘାସ ଯେଉଁଭଳି ଭାବରେ ଲଗେଇଛନ୍ତି ଗୋଟେ ଏକର, ସେଇଭଳି ଭାବରେ ଘାସ ଚାଷ କରିକି ଯଦି ଚପିଂ କରି ଗାଈଙ୍କୁ ଦେବେ, ତାହେଲେ ସେଇ ଖର୍ଚ୍ଚଟା ବଞ୍ଚିଯିବ?
ନିହାତି ସେଇ ଖର୍ଚ୍ଚଟା ବଞ୍ଚିବ।
କେତେ ପରସେଣ୍ଟ ବଞ୍ଚିଯିବ?
କହିବାକୁ ଗଲେ 100% ବଞ୍ଚିଯିବ, କାରଣ ସାଇଲେଜ୍ର ଯେଉଁ ଖର୍ଚ୍ଚଟା ଅଛି, 20 କେଜି ସାଇଲେଜ୍ର କଷ୍ଟ ହେଇଗଲାଣି ପାଖାପାଖି 130 ଟଙ୍କା। ତ ମୋର ଘାସଟା ନିଜର ରହିଗଲା। ତ ଘାସ ଯଦି ତାକୁ 20 କେଜି ଖାଉଛନ୍ତି, ତ ନିହାତି ସେଇଠି 130 ଟଙ୍କାର ମୋର ମ୍ୟାନେଜ୍ ହେଇଗଲା।
ନିଶ୍ଚିତ ନିଶ୍ଚିତ। ତେବେ ଯେଉଁଭଳି ଭାବରେ ଆପଣ ଆଜି ସମୟ ଦେଲେ ଆମମାନଙ୍କୁ ଏବଂ ଆପଣଙ୍କର ଚାକିରି ଜୀବନକୁ ଛାଡ଼ିକି ନୂଆ ଜିନିଷଟେ ଆରମ୍ଭ କଲେ, ଆପଣଙ୍କୁ ଏବଂ ଆପଣଙ୍କର ପରିବାର ସମସ୍ତଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ତରଫରୁ ବହୁତ ବହୁତ ଶୁଭକାମନା ରହିବ କି ଆପଣମାନେ ଏଇଥିରେ ବହୁତ ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଡେରି ଫାର୍ମ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯେଉଁଭଳି ଭାବରେ ଫାର୍ମ କରାଯାଉଛି, କେଉଁଭଳି ଭାବରେ ଖାଇବା ପାଇଁ ଦିଆଯାଉଛି, ସେ ବାବଦରେ ନୂଆ ଜିନିଷ ଜାଣିବା ପାଇଁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।